ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖୁଦିଆ ମାଝିସାହି ପଞ୍ଚାୟତର ନମାଣିଆ ଗାଁରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ଏହାକୁ ଉନ୍ମୋଚନ କରିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ପଣ୍ଡିତ ରଘୁନାଥ ମୁର୍ମୁ ମୟୂରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସାନ୍ତାଳୀ ଭାଷାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲେ ମୁର୍ମୁ। ସାନ୍ତାଳୀ ଭାଷାର ଓଲିଚିକି ଲିପି ଲେଖିଥିଲେ ପଣ୍ଡିତ ରଘୁନାଥ ମୁର୍ମୁ। ଓଲିଚିକି ଲିପିରେ ସେ ଅନେକ ଗୀତ ଓ ନାଟକ ମଧ୍ୟ ଲେଖିଥିଲେ। ନମାଣିଆ ଗାଁ ଗୋଟିଏ ଆଦିବାସୀ ବହୁଳ ଗାଁ ହୋଇଥିବାରୁ ସେଠାରେ ଆଦିବାସୀଙ୍କ ପ୍ରିୟ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି। ଯୁବ ସମାଜସେବୀ ବିପ୍ଳବ ପ୍ରଧାନଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସାଂସଦ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, ଫାଲ୍ଗୁନୀ ପାଣିଗ୍ରାହୀ, ପ୍ରବୀଣ ପ୍ରଧାନଙ୍କ ସମେତ ସ୍ଥାନୀୟ ଗ୍ରାମବାସୀ ମଧ୍ୟ ଉପସ୍ଥିତ ଥିଲେ।
ପଣ୍ଡିତ ରଘୁନାଥ ମୁର୍ମୁ ଜଣେ ଅତ୍ୟନ୍ତ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତି। ବନବାସୀ ସମାଜର, ସାନ୍ତାଳ ଜାତିର ସେ ଜଣେ ଧୁରୀଣ ବିଦ୍ୱାନ ଏବଂ ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ତାଙ୍କର ଯଶ କୀର୍ତ୍ତି ଅଛି। ସାରା ଭାରତବର୍ଷରେ ସେ ଗୋଟେ ଅଦ୍ଭୁତ କାମ କରିଛନ୍ତି। ଶହ ଶହ ବର୍ଷ ଧରି ବିନା ଲିପିରେ କେବଳ ଶୁଣି ଶୁଣିକି ଯେଉଁ ଭାଷାକୁ ଲୋକମାନେ ସ୍ମରଣ କରିଥିଲେ, ତାକୁ ସେ ଅଲଚିକି ଲିପି ପ୍ରଦାନ କରିକିରି ଗୋଟେ ଗୌରବଶାଳୀ କାମ କରିଛନ୍ତି। ସେ ଭାଷାକୁ ସ୍ଥାୟୀ ରୂପ ପ୍ରଦାନ କରିଛନ୍ତି। ସେ ସମଗ୍ର ଭାରତବର୍ଷର ଜଣେ ନମସ୍ୟ ପୁରୁଷ। ତାଙ୍କର ଏଠି ମୂର୍ତ୍ତି ଉନ୍ମୋଚନ ହେଲା, ଇଏ ଅତ୍ୟନ୍ତ ଗୌରବର ବିଷୟ।
ତାଙ୍କର ଅବଦାନ ଅତୁଳନୀୟ। ସେ ବହୁତ ସଂଗ୍ରାମ କରିକି ଅଲଚିକି ଅଲ ଲିପି ଯେଉଁ ପ୍ରତିଷ୍ଠା କରିଛନ୍ତି ଆମର ଆଦିବାସୀଙ୍କୁ ସଚେତନ କରିବା ପାଇଁ, ସମସ୍ତଙ୍କୁ ଆଦିବାସୀମାନଙ୍କୁ ଆମର ଅଲଚିକି ଯେମିତି ସେ ପ୍ରତିଷ୍ଠା କଲେ, ସେହିପରି ସମସ୍ତଙ୍କୁ ଏକାଠା ହେବା ପାଇଁ କହିଛନ୍ତି ଯେ ମୁଁ ଯଦି ପଣ୍ଡିତ ରଘୁନାଥ ମୁର୍ମୁ ଏହିପରି ଅଧିକାଂଶ ଆମ ଆଦିବାସୀ ବାହାରନ୍ତୁ।
ବାଲେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.